ଜଣାପଡ଼ିଲା କାହିଁକି ପାକିସ୍ତାନରେ ଅଟକିଗଲା ମୋଦୀଙ୍କ ବିମାନ। କଣ ପାଇଁ 46 ମିନିଟ ଧରି ପାକିସ୍ତାନ ଆକାଶରେ ଘାଉଁରେଇଲା? କଣ ପାଇଁ ପାକିସ୍ତାନର ସେନା କିଛି କରିପାରିଲା ନାହିଁ? ଫ୍ରାନ୍ସ ଗସ୍ତ ସମୟରେ ପାକିସ୍ତାନ ଆକାଶରେ ଅଟକିଗଲା ମୋଦୀଙ୍କ ବିମାନ, ଘେରିଗଲେ ଭାରତୀୟ ଯୁଦ୍ଧ ଜାହାଜ। ହେଲେ କଣ ପାଇଁ ଏମିତି ହେଲା? ପାକିସ୍ତାନ ସୀମା କଣ ପାଇଁ ଲଙ୍ଘିବାକୁ ଚେଷ୍ଟା କରୁଥିଲେ ମୋଦି? ଯଦି ସୀମା ଲଙ୍ଘିବାକୁ ଚେଷ୍ଟା କଲେ, ତାହେଲେ ମଝି ଆକାଶରେ ଅଟକିଗଲେ କଣ ପାଇଁ? ରାଡାର ଅଫ୍ କରି କଣ ପାଇଁ ପାକିସ୍ତାନ ଆକାଶରେ ଉଭେଇ ଗଲେ ନାହିଁ? ଏମିତି କିଛି ଏବେ ପ୍ରଶ୍ନ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ପ୍ୟାରିସ ଗସ୍ତରୁ ଫେରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏବେ ବି ସମସ୍ତଙ୍କ ମନରେ ପ୍ରଶ୍ନ, କଣ ପାଇଁ ମୋଦି ଅଟକିଗଲେ ପାକିସ୍ତାନ ଆକାଶରେ? ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମୋଦି ବସିଥିବା ଇଣ୍ଡିଆ ୱାନ୍ ବିମାନଟି ପାକିସ୍ତାନ ଆକାଶରେ ଅଟକି ଯାଇଛି, ସୀମା ଅତିକ୍ରମ କରିପାରୁନାହିଁ। ସେମିତି ସେଇଠାରେ ଘାଉଁରେଇବାକୁ ଲାଗିଥିଲା। ଏମିତି 46 ମିନିଟ ଧରି ଅଟକିଥିଲା ପାକିସ୍ତାନର ଆକାଶରେ। ଏମିତି ହେବା ପଛରେ ରହିଛି ବିରାଟ କାରଣ। ଯଦି ଦେଖିବା, ମୋଦୀଙ୍କ ବିମାନ ଆଫଗାନିସ୍ତାନ ଆକାଶ ଦେଇ ପ୍ୟାରିସ ଯାଇଥାନ୍ତା, କିନ୍ତୁ ଆଫଗାନିସ୍ତାନରେ ଏୟାର ଟ୍ରାଫିକ୍ ଅସୁବିଧା କାରଣରୁ ପାକିସ୍ତାନ ଆକାଶରେ ଯାଇଥିଲା ମୋଦୀଙ୍କ ବିମାନ। କିନ୍ତୁ ପୁଲୱାମା ଆଟାକ୍ ଏବଂ 370 ଆର୍ଟିକିଲ ଉଚ୍ଛେଦ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ବହୁତ ବଢ଼ିଯାଇଛି। ସେଥିପାଇଁ ପାକିସ୍ତାନ ଏୟାର ଟ୍ରାଫିକ୍ ଠାରୁ ଅନୁମତି ଆସିବାକୁ ଟିକେ ବିଳମ୍ବ ହୋଇଥିଲା, ଆଉ ସେତିକି ସମୟ ସେ ପାକିସ୍ତାନ ଆକାଶରେ ଘାଉଁରେଇଥିଲେ। ଆମେ ଏଠାରେ କହିବାକୁ ଚାହିଁବୁ କି ପ୍ରଧାନମନ୍ତ୍ରୀ ହେଲେ ବି ଯଦି କୌଣସି ଦେଶର ସୀମାକୁ ଅତିକ୍ରମ କରିବାକୁ ହୁଏ, ତେବେ ଉକ୍ତ ଦେଶର ଅନୁମତି ନିହାତି ଆବଶ୍ୟକ ହୋଇଥାଏ। ସେଥିପାଇଁ ମୋଦି ପାକିସ୍ତାନ ଏୟାର ଟ୍ରାଫିକ୍ ଠାରୁ ପରମିଶନ ନ ମିଳିବା ପର୍ଯ୍ୟନ୍ତ ସେମିତି ଆକାଶରେ ଉଡ଼ୁଥିଲେ। 46 ମିନିଟ୍ ପରେ ଯେତେବେଳେ ପରମିଶନ ମିଳିଥିଲା, ସେତେବେଳେ ଯାଇ ପ୍ୟାରିସ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ତେବେ ମୋଦି ନିଜର ରାଡାର ଅଫ୍ କରି ପାକିସ୍ତାନ ଆକାଶରେ ଉଭେଇ ଯାଇପାରିଥାନ୍ତେ, କିନ୍ତୁ ଏହା କୌଣସି ଯୁଦ୍ଧକାଳୀନ ପରିସ୍ଥିତି ନଥିଲା। ଏହା ଥିଲା ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବୈଷୟିକ ବ୍ୟାପାର ନେଇ ଆଲୋଚନାର ଯାତ୍ରା। ଇଣ୍ଟରନ୍ୟାସନାଲ ଏୟାର ଟ୍ରାଫିକ୍ ମୁତାବିକ କୌଣସି ଦେଶ ବି ଶତ୍ରୁତା ଥିଲେ ମଧ୍ୟ ଅନ୍ୟ ଦେଶର ବିମାନକୁ ଅଟକାଇ ପାରିବ ନାହିଁ। ତେବେ ଏହି ସମୟରେ ଭାରତୀୟ ଯୁଦ୍ଧ ବିମାନ ମୋଦୀଙ୍କ ବିମାନକୁ ଘେରି କରି ରହିଥିଲେ। Bureau report, Odisha Bhaskar.